ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଏବେର ହେଡଲାଇନ୍ସ ଉପରେ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସ୍ଥିତ କେଶରୀ ମଲରେ ଭୟାବହ ଅଗ୍ନିକାଣ୍ଡ। ଆଠଟି ଦୋକାନ ସମ୍ପୂର୍ଣ୍ଣ ଛାରଖାର। ଜୁଲାଇ 1 ତାରିଖରୁ ସମସ୍ତଙ୍କ ଘରକୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି। ପଞ୍ଜାବ ରାଜ୍ୟ ସରକାର କଲେ ବଡ଼ ଘୋଷଣା। କାଶ୍ମୀର ଫାଇଲ୍ସ ରିଲିଜ୍ ପରେ ନିର୍ମାଣ ହେବ ଦିଲ୍ଲୀ ଫାଇଲ୍ସ। ନୂଆ ପ୍ରୋଜେକ୍ଟକୁ ନେଇ ଘୋଷଣା କଲେ ବିବେକ ଅଗ୍ନିହୋତ୍ରୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହୁଳପାଟି ଗାଁରେ ଘଟିଛି ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ମାରି ଟାଙ୍ଗିଦେଲେ, ନିମ୍ବ ଗଛରେ ଝୁଲୁଛି ମୃତଦେହ। ଚଳିତ ଆଇପିଏଲ୍ର 26ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। କମୁଛି କରୋନା ଗ୍ରାଫ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 975 କରୋନା ପଜିଟିଭ। ସେପଟେ ରାଜ୍ୟରେ ହାରୁଛି କରୋନା। ରାଜ୍ୟରେ 24 ଘଣ୍ଟାରେ ବାହାରିଲେ 10 କରୋନା ପଜିଟିଭ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ନମସ୍କାର।